ରାଜନୀତିରେ ଜୟ ଜଗନ୍ନାଥ ବନାମ ଜୟ ଶ୍ରୀରାମକୁ ନେଇ ବଢ଼ିଲା ଚର୍ଚ୍ଚା। ମନ୍ଦିର ମାଇଲେଜକୁ ନେଇ ଜୋର ଧରିଲା ରାଜନୀତି। ଶ୍ରୀରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବରୁ ମାଇଲେଜ ନେବାକୁ ଚାହୁଁଛି ବିଜେପି। ଧର୍ମକୁ ନେଇ ରାଜନୀତି କରିବା ବନ୍ଦ କରିବାକୁ କହିଲା କଂଗ୍ରେସ। ଜୟ ଜଗନ୍ନାଥ ବନାମ ଜୟ ଶ୍ରୀରାମ, ମନ୍ଦିର ମାଇଲେଜକୁ ନେଇ ଜୋର ଧରିଲା ରାଜନୀତି। 2024 ନିର୍ବାଚନ ପୂର୍ବରୁ ଏହି ନାରା ସୃଷ୍ଟି କରିପାରେ ରାଜନୈତିକ ବାତାବରଣ। ଶ୍ରୀରାମ ମନ୍ଦିରକୁ ଟକ୍କର ଦେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଗୋଟେପଟେ ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବରୁ ବିଜେପି ମାଇଲେଜ ନେବାକୁ ଚାହୁଁଥିବା ବେଳେ ଅନ୍ୟପଟେ ଜଗନ୍ନାଥ ପରିକ୍ରମା ପ୍ରକଳ୍ପରୁ ବିଜେଡି ମାଇଲେଜ ନେବାକୁ ଚାହୁଁଥିବା ନେଇ ଚର୍ଚ୍ଚା ହେଉଛି। ରାମ ମନ୍ଦିର ଉଦ୍ଘାଟନର 7 ଦିନ ପୂର୍ବରୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ଲାଗି ଭବ୍ୟ ଆୟୋଜନ କରୁଛନ୍ତି ସରକାର। ହେଲେ ଏହାକୁ ନେଇ ଉଭୟ ଦଳର ନେତା ପରସ୍ପରକୁ ଅଙ୍ଗୁଳି ଦେଖାଇଥିବା ବେଳେ କଂଗ୍ରେସ କହିଛି, ଲୋକଙ୍କ ଟିକସରେ ସବୁ କାମ ହେଉଛି, ଧର୍ମକୁ ନେଇ ରାଜନୀତି କରିବା ବନ୍ଦ କର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲାଗି 900 ପାଖାପାଖି ମନ୍ଦିରକୁ ଗଲାଣି ନିମନ୍ତ୍ରଣ। ସେପଟେ ଅଯୋଧ୍ୟାରେ ରାମ ମନ୍ଦିର ଲୋକାର୍ପଣ ଓ ରାମଲାଲଙ୍କ ବିଗ୍ରହ ପ୍ରତିଷ୍ଠା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ କାମ ଚାଲିଛି। ଜାନୁଆରୀ 22 ତାରିଖକୁ ଏଥିପାଇଁ ଧାର୍ଯ୍ୟ କରାଯାଇଛି। ଶ୍ରୀରାମ ମନ୍ଦିର ବିଜେପି ପାଇଁ ଏକ ବଡ଼ ନିର୍ବାଚନୀ ଅସ୍ତ୍ର ହେବାକୁ ଯାଉଛି। ଏଣେ ପୁରୀରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିମନ୍ତେ ଭବ୍ୟ ଆୟୋଜନ କରୁଛନ୍ତି ରାଜ୍ୟ ସରକାର। କିନ୍ତୁ ଉଭୟ ପ୍ରକଳ୍ପକୁ ନେଇ ଆରମ୍ଭ ହୋଇଛି ରାଜନୀତି। ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି, ବିଜେଡି ବାଦ ରାଜନୀତି କରୁଛି। ସେପଟେ କଂଗ୍ରେସ କହିଛି, ଲୋକଙ୍କ ଟିକସରେ ବିକାଶ କାର୍ଯ୍ୟ ଚାଲିଛି, ଧର୍ମକୁ ନେଇ ରାଜନୀତି କରିବା ଉଭୟ ବିଜେଡି ବିଜେପି ବନ୍ଦ କରନ୍ତୁ। ସେପଟେ ବିଜେଡି ବିଧାୟକ ମହୀଧର ରଣା କହିଛନ୍ତି, ରାଜ୍ୟରେ ରୂପାନ୍ତରୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି କରିଡର ନିର୍ମାଣ ହେଲେ ଯାତ୍ରୀମାନଙ୍କ ଆଗମନ ଓ ବିଭୁ ଦର୍ଶନ ସୁରୁଖୁରୁରେ ହୋଇପାରିବ। ଉଭୟ ଧାର୍ମିକ କାର୍ଯ୍ୟକ୍ରମରୁ ଦୁଇ ଦଳକୁ କେତେ ଫାଇଦା ମିଳିବ, ତାହା ନିର୍ବାଚନ ପରେ ଜଣାପଡ଼ିବ। କାରଣ ଫେବୃଆରୀରେ ଉଭୟ ରାଜ୍ୟ ବିଧାନସଭା ଓ ସାଧାରଣ ନିର୍ବାଚନ ଲାଗି ନିର୍ବାଚନ କମିଶନ ବିଜ୍ଞପ୍ତି ପ୍ରକାଶ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।